ରସିକିଆ ଓଏଏସ ଅଫିସର। ରସିକତା ବାବୁଙ୍କ ଉପରେ ଏମିତି ହାବି ହେଲା କି ନିଜ ହିତହିତା ଜ୍ଞାନ ଭୁଲିଗଲେ। ତାଙ୍କ ଅଧୀନରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସୌନ୍ଦର୍ଯ୍ୟରେ ମତୁଆଲା ହୋଇ ତାଙ୍କୁ ପ୍ରେମ ନିବେଦନ କରିବାକୁ ପଛେଇଲେ ନାହିଁ। ଖାଲି ପ୍ରେମ ନିବେଦନ ନୁହଁ, ବିଭିନ୍ନ ଅଶ୍ଳୀଳ ମେସେଜ କରିବା ସହ ତାଙ୍କୁ ମଦ ପିଇବାକୁ ମଧ୍ୟ ଆମନ୍ତ୍ରଣ କରିବାକୁ କୁଣ୍ଠାବୋଧ କଲେ ନାହିଁ। କିନ୍ତୁ ଯେତେବେଳେ କର୍ମଚାରୀ ଜଣଙ୍କ ଏପରି ବ୍ୟବହାରକୁ ନେଇ ବାବୁଙ୍କୁ ତାଗିଦ କଲେ, ବାବୁ ରାଗିଯାଇ ତାଙ୍କ ଚାକିରି ଛଡ଼ାଇ ନେବାକୁ ଧମକ ଦେଲେ। ଏହାକୁ ନେଇ ଶେଷରେ ଯୁବତୀ ଜଣକ ମହିଳା ଥାନାରେ ଏକ ଅଭିଯୋଗ କରିଛନ୍ତି। ନତାଲାରେ ଥିବା ଓଡ଼ିଶା ସରକାରଙ୍କର ଆୟୁଷ ବିଭାଗର ନିର୍ଦ୍ଦେଶକ ଥିବା ଓଏଏସ ଅଫିସର ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ନାମରେ ଏହି ଅଭିଯୋଗ ଆସିଛି। ମହିଳା କର୍ମଚାରୀ ଷଡ଼ଙ୍ଗୀଙ୍କ ହ୍ୱାଟ୍ସଆପ୍ ମେସେଜ, ଅଡିଓ ବାର୍ତ୍ତାଳାପକୁ ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି।
ମୋତେ 19ରୁ 29 ଲାଷ୍ଟରୁ ମେସେଜ ଫେସେଜ, ଖରାପ ମେସେଜ କରିଥିଲେ। ଫିର୍ ବି ମୁଁ oppose two times, three times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡ଼େ ଦିନ ସିଏ ଖରାପ ମେସେଜ କରିକି ଖରାପ ଭିଡ଼ିଓ ପଠେଇଥିଲେ।
କିଏ ସେ?
ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ।
ତାଙ୍କ ନାଁଟା କ'ଣ?
ବିଭୁ ପ୍ରସାଦ ଷଡ଼ଙ୍ଗୀ।
କୋଉଠି ଅଛନ୍ତି, କ'ଣ କାମ କରନ୍ତି ସେ?
ଡାଇରେକ୍ଟର ଅଛନ୍ତି ଆୟୁଷ ବିଭାଗ।
ଏ ସମ୍ପର୍କରେ ଆପଣ ତାଙ୍କୁ ବିରୋଧ କରିଛନ୍ତି, କହିଛନ୍ତି ଏ ବିଷୟରେ?
ହଁ।
ସେ କ'ଣ କହିଛନ୍ତି ତା ଜବାବରେ କିଛି?
ସେ ଶୁଣି ନାହାନ୍ତି କିଛି।
ଆପଣଙ୍କୁ ଖାଲି ମେସେଜ କରିଛନ୍ତି ନା ଆପଣ କଲ୍ ଫଲ୍ କରିକି ଅଶ୍ଳୀଳ?
ହଁ, କଲ୍ କରିକି ବି।
ଅଛି ଅଡ଼ିଓ ଫଡ଼ିଓ ସବୁ?
ହଁ।
ମ୍ୟାଡ଼ାମ, ସବୁଠୁ ଇଣ୍ଟରେଷ୍ଟ, ତାଙ୍କର ଇଣ୍ଟେନସନଟା କ'ଣ ଥିଲା?
ଖରାପ ଥିଲା।
ମାନେ କେବଳ ସେ ଆପଣଙ୍କ ପ୍ରତି ନା କିଛି ଅନ୍ୟ ଝିଅମାନଙ୍କ ପ୍ରତି ବି ଏମିତି ଥିଲେ?
ଅବଭିୟସଲି ମୋ ପ୍ରତି, ମାନେ ଅନ୍ୟ ଝିଅମାନଙ୍କ ପ୍ରତି ବି ଥିବ।
ଇଣ୍ଟେନସନ କ'ଣ ତାଙ୍କର?
ଇଣ୍ଟେନସନ୍ ଖରାପ ଇଣ୍ଟେନସନ୍। ସେ ଆମର ଜବ୍କୁ ନେଇକି ମାନେ ଏସବୁ କହୁଛନ୍ତି ଆଉ।
ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ମାକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ ତାଙ୍କ ଅଧିକାରୀ କାହା ବଳରେ ନାରୀକୁ ଉପଭୋଗର ସାମଗ୍ରୀ ମଣୁଛନ୍ତି? କାହା ଛତ୍ରଛାୟା ତଳେ ସେ ଏପରି ଔଦ୍ଧତ୍ୟ କରୁଛନ୍ତି? ତାଙ୍କ ଅଡିଓ ବାର୍ତ୍ତାରୁ ସ୍ପଷ୍ଟ ବାରି ହୋଇପଡୁଛି ବାବୁ କେଡ଼େ ରସିକିଆ ମିଜାଜର। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ କିପରି ସରକାରୀ କଳ କୌଣସି ସୁରାକ ପାଇନାହିଁ? ମହିଳାଙ୍କ ସୁରକ୍ଷା ପାଇଁ ଆମ ସରକାରୀ ଅଫିସରେ ମହିଳା ସେଲ୍ ରହିଛି କି ନାହିଁ ତଥା ସେଲ୍ କାର୍ଯ୍ୟ କରୁଛି କି ନାହିଁ, ତାକୁ ନେଇ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଆଦର୍ଶ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।